ଜୟ ଜଗନ୍ନାଥ। ନାମ ଦ୍ୱାରା କ'ଣ ସବୁକିଛି ସମ୍ଭବ ହୋଇପାରେ? ନାମ ଦ୍ୱାରା କ'ଣ ସତରେ ଭଗବତ ପ୍ରାପ୍ତି ହୋଇପାରେ? ନାମ ଦ୍ୱାରା କ'ଣ ଆମେ ଅସାଧ୍ୟ ରୋଗରୁ ମୁକ୍ତ ହୋଇପାରିବା? ନାମ ଦ୍ୱାରା କ'ଣ ଆମର ସବୁ ଶୋକ ସନ୍ତପ୍ତ ସବୁ ଆମର ଦୂର ହୋଇପାରିବ? ଏହିସବୁର ଯେତେ ସବୁ ମନରେ ପ୍ରଶ୍ନର ଆମର ଉତ୍ତର ହଁ ଆଜ୍ଞା, ନିଶ୍ଚିନ୍ତ। ନାମ ହେଉଛି ସର୍ବସାମର୍ଥ୍ୟ, ନାମର ଅସୀମ ଶକ୍ତି, ନାମ ଅନନ୍ତ। ପ୍ରଭୁ ହେଉଛନ୍ତି ଅନନ୍ତ, ଯାହାଙ୍କର ଆଦି ନାହିଁ ଅନ୍ତ ନାହିଁ, ତାଙ୍କ ନାମ ବି ସେମିତି ଅନନ୍ତ, ଅନନ୍ତ ନାମ। କେତେ ଯେ ନାମ, କେତେ ଯେ ରୂପ ପ୍ରଭୁଙ୍କର, ତାର ଠିକଣା ନାହିଁ। ଯାହାକୁ ଯେମିତି ଯିଏ ଯେଉଁ ନାଁଟିକୁ ଭଲ ଲାଗିଲା ଶ୍ରଦ୍ଧାର ସହିତ ଯିଏ ଜପ କରୁ ସେ ତରିଯିବ, ଅଶ୍ରଦ୍ଧାରେ ଜପ କଲୁ ତରିଯିବ, ହେଳାରେ ଜପ କରୁ ତରିଯିବ, ଅବହେଳାରେ ଜପ କଲେ ତରିଯିବ। ନାମର ଧର୍ମ ହେଉଛି ହିଁ ତାରଣ କରିବା ଜୀବକୁ। ତେଣୁ ନାମ ହେଉଛି ସର୍ବସାମର୍ଥ୍ୟ। କଳିଯୁଗରେ ଗୋସ୍ୱାମୀ ତୁଳସୀଦାସ କହିଛନ୍ତି, ନାମ କେବଳ ନାମ ଦ୍ୱାରା ହିଁ କଳିକାଳର ମଣିଷମାନେ ତରି ଯାଇପାରିବେ, କେବଳ ନାମ ସୁମରି ସୁମରି। କଲିୟୁଗ କେବଲ ନାମ ଆଧାରା, ସୁମିର ସୁମିର ନର ଉତରେ ପାରା। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଅର୍ଥାତ୍ ରାମକୃଷ୍ଣ ନାମ ଏଭଳି ଶକ୍ତି ଅଛି ଯାହା ଆମର ଏଇ ସୀମିତ ମୁଣ୍ଡ ଭିତରେ ଆମେ ତାକୁ କଳନା କରିପାରିବାନି। ଏଭଳି ନାମର ଶକ୍ତି, ସର୍ବ ସାମର୍ଥ୍ୟ, ଯିଏ ସବୁକିଛି ସମ୍ଭବ କରିପାରେ ନାମ। ଅସମ୍ଭବ ଏଭଳି କିଛି ଜିନିଷ ନାହିଁ, କୌଣସି ଜିନିଷ ଏମିତି ଦୁଷ୍ପ୍ରାପ୍ୟ ନାହିଁ ଯାହା ନାମ ଦ୍ୱାରା ନ ହୋଇପାରେ। ହରେର୍ ନାମ ହରେର୍ ନାମ ହରେର୍ ନାମ କେବଳಂ କଳୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ହରି ନାମ ମହାମନ୍ତ୍ର ଯତ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ। ଯେତେ ଜନ୍ମ ଜନ୍ମାନ୍ତର ପାପକ ଗୋଟିଏ ମାତ୍ର ରାମ ନାମ ଉଚ୍ଚାରଣ ଦ୍ୱାରା ଧ୍ୱଂସ ହୋଇଥାଏ। ଚୈତନ୍ୟ ମହାପ୍ରଭୁ କହିଛନ୍ତି, କୃଷ୍ଣ ନାମର ଶକ୍ତି ଏତେ ଯେ ପାପି କରି ନ ପାରଇ ପାପ ସେତେ। ଥରେ ମାତ୍ର କୃଷ୍ଣ ନାମ ଉଚ୍ଚାରଣ କରିଦେଲେ ଅନେକ ଜନ୍ମ, ଅନନ୍ତ ମାନେ ଅନେକ ଅନେକ ଜନ୍ମର ପାପ ଧ୍ୱଂସ ହୋଇଯାଏ। ଏତେ ଶକ୍ତିଶାଳୀ କୃଷ୍ଣ ନାମ, ପାପି ସେତେ ପାପ କରିପାରିବନି। ମୁଁ ତ ଥରେ ସନ୍ଥଙ୍କ ମୁହଁରୁ ଶୁଣିଥିଲି ଯେ ନାମ ଯେ ଜପ କରେ ସେ ତା ନିଜର ତ କଲ୍ୟାଣ ହୁଏ, ଭଗବତ ପ୍ରାପ୍ତି ହୁଏ, ଏଥିରେ କିଛି ବି ସଂଶୟ ନାହିଁ, ଅନ୍ୟମାନଙ୍କର ବି ସେ କରେଇପାରେ। ସେଭଳି ସଂସ୍ପର୍ଶରେ, ସେଇଭଳି ବ୍ୟକ୍ତିର ସଂସ୍ପର୍ଶରେ ଆସୁଥିବା ଅନ୍ୟମାନଙ୍କର ବି କଲ୍ୟାଣ ହୋଇପାରେ। ଥରେ ଜଣେ ସନ୍ଥଙ୍କ ମୁଖରୁ ମୁଁ ଶୁଣିଥିଲି, ବହୁତ ଆମର ସାଧୁ ସନ୍ଥମାନଙ୍କର ବହୁତ ଏଭଳି ଅଛି ଜୀବନୀ, ସବୁ ତ କହିବା ସମ୍ଭବ ନୁହେଁ। ଥରେ ଜଣେ ସନ୍ଥଙ୍କ ମୁଖରୁ ଶୁଣିଥିଲି, ଗଙ୍ଗାଘାଟରେ ଗୋଟେ ଲୋକ ଆତ୍ମହତ୍ୟା କରିବାକୁ ଯାଇଥାଏ, ତାକୁ କିଛି ଲୋକ ଅଟକେଇଥାନ୍ତି, ବହୁତ ଲୋକ ରୁଣ୍ଡ ହୋଇଥାନ୍ତି। ସନ୍ଥ କବୀର ଦାସଙ୍କର ଜଣେ ଶିଷ୍ୟ ସେ ବାଟେ ଯାଉଥିଲେ, ଯାହାଙ୍କର ରୁମ ମୂଳ ସବୁବେଳେ ସର୍ବତ୍ର ରାମ ନାମ ଜପୁଥାଏ, ରାମ ନାମ। ଯାହାଙ୍କର ଅନ୍ତଃକରଣ ବି ଜିହ୍ବା ସହିତ ବି ଅନ୍ତଃକରଣ ଆତ୍ମା ବି ଜପୁଥାଏ ରାମ ନାମ ରାମ ନାମ। ଏଭଳି ଉଚ୍ଚ କୋଟିର ଜଣେ ପଣ୍ଡିତ ସେଇ ବାଟ ଦେଇ ଯାଉଥାନ୍ତି।
କ'ଣ ପାଇଁ ରୁଣ୍ଡ ହେଇଛି ସେଠାକାର ଲୋକଙ୍କୁ ପଚାରିଲା ନା, ଏମିତି ଜଣେ ଗୋଟେ ଲୋକ ସେ ଆତ୍ମହତ୍ୟା କରିବାକୁ ଯାଉଥିଲା, ତାକୁ ସେଥିପାଇଁ ଅଟକା ହେଇଛି। ପାଖକୁ ଯାଇ ଦେଖନ୍ତି ଲୋକଟି ସମ୍ପୂର୍ଣ୍ଣ କୁଷ୍ଠ ରୋଗରେ ଗ୍ରସ୍ତ, ଗଳିତ କୁଷ୍ଠ ଯାହାକୁ କହନ୍ତି। ମାଂସ ଖଳି ପଡ଼ୁଛି, ଦୁର୍ଗନ୍ଧ ବହୁତ ବାହାରୁଛି। ତାକୁ ପଚାରିଲେ, ବାବୁରେ, ଆତ୍ମହତ୍ୟା କରିଦେଲେ କ'ଣ ଏ ସମାଧାନ ହେଇଯିବ? ସେ ଲୋକଟି କହିଲା, ଆପଣଙ୍କୁ କ'ଣ ଦେଖାଯାଉନି ମୋର ଏ ଦେହରୁ ଯେଉଁ ଦୁର୍ଗନ୍ଧ ବାହାରୁଛି, ଯେଉଁ ମାଂସ ଝଡ଼ି ପଡ଼ୁଛି, ମୋତେ କେହି ପାଖରେ ବସଉନାହାନ୍ତି, କେହି ଭଲ ପାଉନାହାନ୍ତି, ମୁଁ ଏ ଅସହ୍ୟ ପୀଡ଼ା ସହ୍ୟ କରିପାରୁନି, ଏ ଦେହର ଦୁର୍ଗନ୍ଧରେ ମୁଁ ରହିପାରୁନି, ମୋର ବଞ୍ଚିକି ରହିବା କ'ଣ, କ'ଣ ବା ବଞ୍ଚିକି କରିବି? ସେ ପଣ୍ଡିତ ଜଣକ ତାକୁ ବୁଝେଇଥିଲେ, କହିଲେ, ତୁମେ ଜାଣିଛ ଆତ୍ମହତ୍ୟା ଦ୍ୱାରା ତୁମେ ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରେତାତ୍ମା ଯୋନିକୁ ଯାଇପାର। ବହୁ କଷ୍ଟରେ ମନୁଷ୍ୟକୁ ଜନ୍ମ ପାଇଁ ବହୁତ କଷ୍ଟ, ଅନେକ ଜନ୍ମର ତପର ଫଳେ ମାନବ ଜନ୍ମ ମହିତଳେ, ଭାଗବତ ଆମର କହିଛନ୍ତି। ତାକୁ ସେ କହିଲେ ବହୁତ ପ୍ରଭୁଙ୍କର ଦୟା ହେଲେ ମନୁଷ୍ୟ ଶରୀର ମିଳେ, ତୁମେ ତାକୁ ନଷ୍ଟ କରିଦେବାକୁ ବସିଛ। ତୁମେ ଜାଣିଛ ନାମ ଜପ ଦ୍ୱାରା ଏ ତୁମର ଏ ଗଳିତ କୁଷ୍ଠ ସମ୍ପୂର୍ଣ୍ଣ ଭଲ ହେଇପାରିବ। ପ୍ରଭୁଙ୍କର ନାମର ମହିମା ତୁମେ ଜାଣିଛ? ଲୋକଟି ଆଉ କିଛି ନ କହିଲାନି, ତଳକୁ ମୁଣ୍ଡ ପୋତି ସନ୍ଥଙ୍କର କଥା ଶୁଣିଲା। ତାକୁ କହିଲେ, ମୁଁ ଏବେ ଏହି ମୁହୂର୍ତ୍ତରେ ତୁମର ଏଇ କୁଷ୍ଠକୁ ଭଲ କରିଦେଇପାରେ। ପଣ୍ଡିତ ଜଣକ ସବୁ ସନ୍ଥ କବି କବୀର ଦାସଙ୍କର ଯିଏ ଶିଷ୍ୟ ଦିଗ୍ବିଜୟୀ ପଣ୍ଡିତ ସେ ଥିଲେ, ଲୋକଟିକୁ କହିଲେ। ଲୋକଟି କହିଲା, ଆଚ୍ଛା ହଉ ନା, ତୁମେ କିନ୍ତୁ ମୋତେ କଥା ଦିଅ, ତୁମେ ଭଲ ହେଲା ପରେ ତୁମେ ପ୍ରଭୁଙ୍କ ନାମ ଉଚ୍ଚାରଣ କରିବ। ହଁ, ନିଶ୍ଚିନ୍ତ କରିବି। ମୁଁ ଯଦି ଗଳିତ କୁଷ୍ଠରୁ ମୁଁ ରକ୍ଷା ପାଇଯିବି, ମୁଁ ନିଶ୍ଚିନ୍ତ କରିବି। ନା ଚାଲ, ନା ଯାଅ ପାଣିରେ ବୁଡ଼, କୁହ ରାମ। ବୁଡ଼ିଲା ଥରେ, ପୁଣି କହିଲେ ଆଉ ଥରେ ବୁଡ଼, ଦ୍ୱିତୀୟ ବୁଡ଼, କୁହ ରାମ। ଦ୍ୱିତୀୟ ବୁଡ଼ ବୁଡ଼ିଲା। ସେଠୁ ପୁଣି ଥରେ କହିଲେ ଆଉ ଥରେ ବୁଡ଼। ତୃତୀୟ ବୁଡ଼ ବୁଡ଼ିଲା, ରାମ। ଆଉ କିଛି ହିଁ ନାହିଁ, ସମ୍ପୂର୍ଣ୍ଣ ଯେମିତି ସୁସ୍ଥ ଶରୀର। କୁଆଡ଼େ ଗଲା ଏ କୁଷ୍ଠ, ଏ ଦୁର୍ଗନ୍ଧ, ଏ ପଚା ସଢ଼ା ଭଳି ପଚି ଯାଇଥିବା ପୂଜ ରକ୍ତ କୁଆଡ଼େ ସବୁ? ସେ ତା ଦେହକୁ ହାତ ଗୋଡ଼ ଆଉଁସିକି ଦେଖୁଥାଏ, ନିଜ ଆଖିକୁ ବିଶ୍ୱାସ କରିପାରୁନଥାଏ। ସାଷ୍ଟାଙ୍ଗ ଦଣ୍ଡବତ କଲା ସେ ପଣ୍ଡିତ ମହାଶୟଙ୍କୁ। କହିଲା, ଆପଣ ତ ଚମତ୍କାର କରିଦେଲେ। ନା, କିଛି ଚମତ୍କାର ନାହିଁ, ସବ ନାମର ମହିମା, ସବ ନାମର ହିଁ ମହିମା, ନାମର ହିଁ ସାମର୍ଥ୍ୟ। ଅର୍ଥାତ୍ ସେଇ ଲୋକର କୌଣସି ପୁଣ୍ୟ ନଥିଲା। ଇଏ ହେଉଛନ୍ତି ଏ ମହାତ୍ମା ଜଣକ ନାମ ନିଷ୍ଠ, ଯାହାକୁ ନିଷ୍ଠାର ସହିତ ଯେଉଁମାନେ ନାମକୁ ଉଚ୍ଚାରଣ କରନ୍ତି ପ୍ରଭୁଙ୍କ, ତାଙ୍କୁ ନାମ ନିଷ୍ଠ କୁହନ୍ତି। ସହଜରେ ବ୍ରାହ୍ମଣ ନାମ ନିଷ୍ଠ, ଉଚ୍ଚ କୋଟିର ସନ୍ଥ, ସକଳ ହୃଦୟ, ସକଳ ଜୀବ ଚରାଚର ସମସ୍ତଙ୍କ ହୃଦୟରେ ଯେମିତି ସେ ଭଗବାନଙ୍କୁ ଦର୍ଶନ କରୁଥିଲେ। ତେଣୁ ତାଙ୍କର ପୁଣ୍ୟ ବଳରେ, ତାଙ୍କ ନାମର ଯେଉଁ ଶକ୍ତି ଦ୍ୱାରା ସେ ତାର କୁଷ୍ଠକୁ ଭଲ କରିପାରିଲେ। ଅର୍ଥାତ୍ ନାମ ଜପ ଦ୍ୱାରା ନିଜର କଲ୍ୟାଣ ହେବା ସହିତ ଅନ୍ୟର ମଧ୍ୟ କଲ୍ୟାଣ ହୋଇପାରେ। ଆଶ୍ଚର୍ଯ୍ୟ ହେବା ଏଥିରେ କିଛି ନାହିଁ। ଆଉ ଜଣେ ସନ୍ଥଙ୍କ ମୁଖରୁ ମୁଁ ଶୁଣିଥିଲି, ଜଣେ ସନ୍ଥ 60-70 ବର୍ଷ ହେବ ସେ ଗଲେଣି ଭାରି, କିନ୍ତୁ ସେ କିଛି ଜାଣିନଥିଲେ, କିଛି ଶାସ୍ତ୍ର ପୁରାଣ କିଛି ହିଁ ଜାଣିନଥିଲେ, ନା ପାଠ ପଢ଼ିଥିଲେ, କେବଳ ତାଙ୍କ ଗୁରୁଙ୍କ ନିର୍ଦ୍ଦେଶରେ ଶ୍ରୀରାମ ଶ୍ରୀରାମ ଅବିରତ ଜପୁଥିଲେ। ପୁରା ଫକ୍କଡ଼ ଥିଲେ, କିଛି ନାହିଁ। ଆସନ ନାହିଁ, କିଛି ନାହିଁ। ଥରେ ଗୋଟେ ପଥର ଉପରେ ବସି ସେ ରାମ ନାମ ରାମ ନାମ ଜପି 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 ତାଙ୍କର ଦେହାନ୍ତ ହୋଇଯାଇଥିଲା। ସେ ପଥରକୁ ଲୋକ 70-80 ବର୍ଷ ସେ ଯିବା ପ୍ରାୟ ହେଇଯିବାଣି, ଅପ୍ରକଟ ହେବାର, ଦେହାନ୍ତ ତାଙ୍କର ହେଇସାରିଲାଣି। ସେ ପଥରକୁ ଲୋକ ଧୋଇ ଦେଇ ସେ ପାଣି ପିଇଦେଲା ପରେ ଲୋକଙ୍କର ଯେଉଁ ସାପ କାମୁଡ଼ା, ବିଛା କାମୁଡ଼ା, ଯେକୌଣସି ଅସାଧ୍ୟ ରୋଗ ଭଲ ହେଇଯାଇପାରୁଛି। ବିଶ୍ୱାସ, ବିଶ୍ୱାସ ମୂଳେ ଜଗତ, ବିଶ୍ୱାସ ମିଳନ୍ତି ହରି, ତର୍କୁ ଯାଆନ୍ତି ଦୂରେଇ। ବିଶ୍ୱାସ, ଲୋକଙ୍କର ବିଶ୍ୱାସ। ଏଭଳି ସନ୍ଥଙ୍କର ସେ ବସି ବସି ସେ ପଥରଟାକୁ ବି ସିଦ୍ଧ ହେଇଯାଇଛି। ନିଜେ ତ ସିଦ୍ଧ ହେଇଗଲେ ନାମ ଜପି, ରାମ ନାମ ଜପି ଜପି ସେ ଯେଉଁ ପଥରରେ ବସିଥିଲେ ସେ ବି ସିଦ୍ଧ ହେଇଯାଇଥିଲା। ସେ ପଥରର ପାଣି ଲୋକ ପିଇକି ବି ଅସାଧ୍ୟ ରୋଗରୁ ମୁକ୍ତ ହୋଇପାରୁଥିଲେ। ସତ୍ୟ ଘଟଣା। ତେଣୁ ଏଭଳି କୌଣସି ଜିନିଷ ନାହିଁ ଯାହା ଆମେ ପ୍ରାପ୍ତ ନ ହୋଇପାରିବା ନାମ ଜପ ଦ୍ୱାରା। ନିଜର କଲ୍ୟାଣ ସହିତ ଅନ୍ୟମାନଙ୍କର ବି କଲ୍ୟାଣ କରିପାରିବା। ସେତିକି ବିଶ୍ୱାସ ଥିବା ଦରକାର, ନିଷ୍ଠା ଥିବା ଦରକାର, ଭଗବାନଙ୍କ ପ୍ରତି ଶ୍ରଦ୍ଧା ଥିବା ଦରକାର।